ନିଜେ ତ ପ୍ରଧାନମନ୍ତ୍ରୀ ମହୋଦୟ ନାହାନ୍ତି ସେଠି, ଆଉ ମୁଁ ଏଠି ଶିକ୍ଷାମନ୍ତ୍ରୀ କେଉଁଠି ରହିବେ? ମୋହନ ମାଝୀ ମହୋଦୟ କେଉଁଠି ରହିବେ ସେଠି? ପରେ ଆପଣଙ୍କୁ କହିଲି, ସେଠି ପ୍ରଧାନମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି, ଏଠି ବିଜେପି ତାଙ୍କ ଛତ୍ର ଛାୟାରେ ପଡ଼ୁଛି। ସେଠି ଝାଡ଼ୁ ମାରିଲେ ଏଠି ଝାଡ଼ୁ ମାରିବେ, ସେଠି ହଗିଲେ ଏଠି ହଗିବେ, ସେଠି ମୁତିଲେ ଏଠି ମୁତିବେ।
ରାଜରାସ୍ତାରେ ଛାତ୍ର କଂଗ୍ରେସ, ଆଉ ଛାତ୍ର କଂଗ୍ରେସ କରୁଛି ଗଣଶିକ୍ଷା ମନ୍ତ୍ରୀ ହାୟ ହାୟ ନାରାରେ କମ୍ପୁଛି। ସିଧାସଳଖ ଭାବେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଯଦି କହିବା କ୍ୱାର୍ଟରକୁ କେମିତି ଘେରାଉ କରିବା ପାଇଁ ଆତଙ୍କିତ ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ଛାତ୍ର କଂଗ୍ରେସ ବର୍ତ୍ତମାନ ଆଗେଇ ଚାଲିଛି।
ୟାଙ୍କର ଏଜେଣ୍ଡା ଦେଖନ୍ତୁ, ଯେମିତି ପ୍ରଧାନମନ୍ତ୍ରୀ ମହୋଦୟ, ଗୃହମନ୍ତ୍ରୀ ଅମିତ ଶାହ ତଡ଼ିପାର ଯିଏ ସେଣ୍ଟରରେ ବସିକି ଯାହା କରୁଛନ୍ତି, ଯେମିତି ଅମିତ ଶାହଙ୍କ ପୁଅକୁ କ୍ରିକେଟର କ ଅକ୍ଷର ଜଣା ନାହିଁ, ସିଏ ଆଇସିସିର ଚେୟାରମ୍ୟାନ୍ ହେଇ ବସିଛନ୍ତି ଓ ଓଡ଼ିଶାରେ ତାଙ୍କ ଛତ୍ର ଛାୟାରେ ବିଜେପି ସେଇ କାମ ହିଁ କରୁଛି। ଏଠି ଯେଉଁ ଉଚିତ ପିଲା ଯିଏ 9 ନମ୍ବର ର୍ୟାଙ୍କ ରଖିଛି ତାକୁ ଆଡ଼ମିସନ୍ ମିଳିନି, 11 ନମ୍ବର ପିଲାକୁ ଆଡ଼ମିସନ୍ ମିଳିଛି। ଏଇଟା ପ୍ରୋପାଗାଣ୍ଡା ନୁହେଁ ତ ଆଉ କ'ଣ? ସେଠି ବିଜେପି ଯାହା କରୁଛି, ଅମିତ ଶାହ ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି, ମନ ଇଚ୍ଛା ଷ୍ଟାଡିୟମ୍ ନାଁ କରିଦେଲେ, ମନ ଇଚ୍ଛା ରେଳ ବଦଳେଇ ଦେଲେ, ଯାହା ତାଙ୍କ ଇଚ୍ଛା ହେଲା କଲେ, ଏଠି ତ ସେୟା କରୁଛନ୍ତି। ଯଦି ଉଚିତ ପିଲାକୁ ଆଡ଼ମିସନ୍ ନ ମିଳିବ, ଗୋଟେ ଯୋଗ୍ୟତା ନଥିବା ପିଲାକୁ ମିଳିବ, ସେ ପିଲା ପୁଣି ଏବିଭିପି ଛାତ୍ର ସଂଗଠନ ଅଛି, ତାହେଲେ ବିଜେପି ସରକାର ଅଛି ବୋଲି କ'ଣ ସରକାର ସତ୍ତାରେ ଅଛି ତାର ଦୁରୁପଯୋଗ କରିବେ ଆପଣ? ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ ମହୋଦୟ ଦିନକୁ 4 ହଳ ଡ୍ରେସ୍ ବଦଳୁଛନ୍ତି, ଭଲ ଭଲ ଖାଉଛନ୍ତି, ପିନ୍ଧୁଛନ୍ତି, ଇଚ୍ଛା ହେଲେ ସ୍ତ୍ରୀ ଦେଖା କରିକି ହେଲିକପ୍ଟରରେ ପଳୁଛନ୍ତି। ଏଥିରେ ଆଜ୍ଞା ଓଡ଼ିଶାର କୌଣସି ବିକାଶ ହେବନି, ଓଡ଼ିଶା ରାଜ୍ୟର କୌଣସି ବିକାଶ ହେବନି। ସେଠି ପ୍ରଧାନମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଛତ୍ର ଛାୟାରେ ବଢ଼ୁଛନ୍ତି। ଯଦି ଯଥା ଶୀଘ୍ର ସେ ପିଲାକୁ ଆଡ଼ମିସନ୍ ନ ମିଳିଲା, ଆଜ୍ଞା ଦେଖନ୍ତୁ, ଉତ୍କଳ ଭିସି ଜଣେ ଗୋଟେ ଓଡ଼ିଶାର ସର୍ବୋତ୍ତମ ଉତ୍ତମ ମହାବିଦ୍ୟାଳୟ ସେଟା, ତାଙ୍କ ଭିସିଙ୍କୁ 1ରୁ 11 ଗଣତି ଜଣା ନାହିଁ। ଗୋଟେ ପିଲା 9 ନମ୍ବର ର୍ୟାଙ୍କ ରଖିଛି, ତାକୁ ଆଡ଼ମିସନ୍ ନ ମିଳି 11 ନମ୍ବର ପିଲାକୁ ଆଡ଼ମିସନ୍ ଦିଆଯାଉଛି। ଏଇଟା ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଯଦି ଆଗାମୀ ଦିନରେ ଯଥାଶୀଘ୍ର ସେ ପିଲାକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ରାଜରାସ୍ତାରେ ମୋହନ ମାଝୀ ମହୋଦୟ ଚାଲିପାରିବେନି। ଆଉ ସୁରଜ ସେଠୀଙ୍କୁ ନିଶ୍ଚିନ୍ତ ଅଣ୍ଡା ଟମାଟର ମାରି କାଳି ମାଡ଼ କରାଯିବ, ଏଇଟା ପ୍ରତିଶ୍ରୁତି ଦେଉଛୁ ଆମେ, ଯେତେକ ଆଡ଼ମିସନ୍ ନ ମିଳିଲା। ସେ ବା ବିଷ୍ଣୁ ସେଠୀଙ୍କ ପୁଅ, ଆଉ ତାଙ୍କ ବିଷ୍ଣୁ ପଣ୍ଡା କୁହାହବ କି? ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ, ଆଉ ତାଙ୍କୁ କ'ଣ କୁହାଯିବ? ମୋ ବାପା ନାଁରେ ମୋ ନାଁ, ତାଙ୍କ ବାପାଙ୍କ ନାଁ ବିଷ୍ଣୁ ସେଠୀ, ତାଙ୍କ ନାଁ ସୁରଜ ସେଠୀ। ସେ ସୂର୍ଯ୍ୟବଂଶୀ ଲଗେଇଦେବେ, ସଲମାନ ଖାନ ତମ ନାଁ, ତମେ ସଲମାନ ଖାନ ହେଇଯିବ କି? ହବନି ନା। ତ ତାଙ୍କ ନାଁ ପରିଚୟ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କ'ଣ ପାଇଁ ସେଟା ତା ପ୍ରଶ୍ନ ପଚାରନ୍ତୁ। ରକଫୋର୍ଟ ନିଶାରେ ବୋଧେ କରୁ। ମନ୍ତ୍ରୀ କୋଉଠି ରହିବେ? ନିଜେ ତ ପ୍ରଧାନମନ୍ତ୍ରୀ ମହୋଦୟ ନାହାନ୍ତି ସେଠି, ଆଉ ମୁଁ ଏଠି ଶିକ୍ଷାମନ୍ତ୍ରୀ କୋଉଠି ରହିବେ? ମୋହନ ମାଝୀ ମହୋଦୟ କୋଉଠି ରହିବେ ସେଠି? ପରେ ଆପଣଙ୍କୁ କହିଲି, ସେଠି ପ୍ରଧାନମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି, ଏଠି ବିଜେପି ତାଙ୍କ ଛତ୍ର ଛାୟାରେ ପଡ଼ୁଛି। ସେଠି ଝାଡ଼ୁ ମାରିଲେ ଏଠି ଝାଡ଼ୁ ମାରିବେ, ସେଠି ହଗିଲେ ଏଠି ହଗିବେ, ସେଠି ମୁତିଲେ ଏଠି ମୁତିବେ। ଏଇଟା ହେଉଛି ବିଜେପି ସରକାର। ବିଜେପି ସରକାର କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଯଦି ବିକାଶ ଧାରାରେ କାର୍ଯ୍ୟ ଥା, ଯିଏ ଛାତ୍ରର ଭବିଷ୍ୟତ ପାଇଁ ଗଠନ କରିବେ ବୋଲି କହିଥିଲେ, ଆଜି ରାଜରାସ୍ତା ଛାତ୍ରମାନେ ଓହ୍ଲେଇ ନଥାନ୍ତେ ଆଉ ଉଚିତ ପିଲାକୁ ଆଡ଼ମିସନ୍ ମିଳିଥାନ୍ତା। ଅନୁଚିତ ପିଲା ଯିଏ ମୁଖ୍ୟମନ୍ତ୍ରୀଙ୍କ ସଂଗଠନରେ ଅଛନ୍ତି, ଏବିଭିପି ସଂଗଠନରେ ଅଛନ୍ତି, ତାଙ୍କୁ ଆଡ଼ମିସନ୍ ମିଳିନଥାନ୍ତା ଆଜ୍ଞା। କ'ଣ କହିଲେ? ୟା ପରେ ତାଙ୍କ କ୍ୱାର୍ଟର ଘେରାଉ ହେଲା। ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଅଣ୍ଡା ଟମାଟର କାଳି ମାଡ଼ କରାଯିବ, ଏଟା ସୁନିଶ୍ଚିତ। ଯଦି ଉଚିତ ପିଲାକୁ ଆଡ଼ମିସନ୍ ନ ମିଳିଲା, ଯଦି ନ୍ୟାୟ ପଥରେ କାମ ନ ହେଲା, ଓଡ଼ିଶା ବିକାଶ ପଥରେ କାମ ନ ହେଲା, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବକ୍ସା ନଯିବ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବହୁତ ଥର ଆମେ ଏଇ ଇସ୍ୟୁଟାକୁ ଉଠେଇ ସାରିଲାଣୁ। ବିଜୟ କୁମାର ସାହୁ ସାଙ୍ଗେ ଯେଉଁଭଳି ଅନ୍ୟାୟ ଘଟିଛି, ତା ସାଙ୍ଗରେ ତାର ଆଡ଼ମିସନ୍ ନ ହେଇକି ତାଠୁ ପଛ ର୍ୟାଙ୍କ ବାଲାର ଆଡ଼ମିସନ୍ କେମିତି ହେଇଛି, ଏଇଟା କରପସନରେ ଗୋଟେ ଆଡ଼ମିସନ୍ ସ୍କାମ୍ ହେଇଛି। ତ ଏଇଟା ଆମେ ବିଭିନ୍ନ ଗଣମାଧ୍ୟମ ମଧ୍ୟରେ ବହୁତ ଥର ଆମେ ପ୍ରେସ୍ ମିଟ୍ କରିକି ଭିସିଙ୍କ ଅଫିସ୍ ସାମ୍ନାରେ 7 ଥର 7 ଦିନ ବସିକି, ତାପରେ ଗଭର୍ଣ୍ଣରକୁ ଭେଟିକି ମେମୋରାଣ୍ଡମ୍ ଦେଇକି, ହାୟର ଏଜୁକେସନ୍ ସେକ୍ରେଟାରୀକୁ ମେମୋରାଣ୍ଡମ୍ ଦେଇକି, ସମସ୍ତେ କହୁଛନ୍ତି ହଁ ଏଇଟା ବହୁତ ଭୁଲ ହେଇଛି, ହେଇଯିବ, ହେଲେ ଏପର୍ଯ୍ୟନ୍ତ କି ତାକୁ ନ୍ୟାୟ ମିଳିନି। ତ ଆମେ ବାଧ୍ୟ ହେଇକି ଆଜି ଆସିଛୁ ଏଜୁକେସନ୍ ମିନିଷ୍ଟରକୁ ଇସ୍ତଫା ଦାବି, ତାଙ୍କ ଇସ୍ତଫା ଦାବି ମାଗୁଛୁ। ଯେଉଁ ପର୍ଯ୍ୟନ୍ତ ଆଇଦର ସିଏ ଇସ୍ତଫା ଦିଅନ୍ତୁ, ନହେଲେ ବିଜୟ ସାହୁକୁ ନ୍ୟାୟ ଦିଅନ୍ତୁ, ଏଇଟା ଆମର ଦାବି।
କହିବା କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଏମିତି ଧାରଣା ଦିଆଯାଉଛି, କିନ୍ତୁ କିଛି ଫଳ ଆସୁନି।
ଦେଖନ୍ତୁ, ଏଇ ଯୋଉ ଘଟଣାଟା ଘଟିଛି, ଏଇଟା ଦେଢ଼ ମାସ ହେଲାଣି ହେଇଛି। ଆମେ ଦେଢ଼ ମାସ ହେଲାଣି ଏଇ ପାଇଁ ଲଢ଼େଇ କରୁଛୁ। ଆମ ଲଢ଼େଇ ବନ୍ଦ ହେଇନି, କେବେ ବନ୍ଦ ହେବନି। ଯାହା ପାଇଁ ଯେଉଁ ପର୍ଯ୍ୟନ୍ତ ମିଳିନି ଆମେ ଲଢ଼େଇ କରି ଚାଲିବୁ।
କହିବା ଛାତ୍ର କଂଗ୍ରେସ ଯେଉଁଭଳି ଭାବେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଅଣ୍ଡା ମାଡ଼ କରିଛି ଏବଂ କ'ଣ ରହିଛି ଆଜିର ମୁଦ୍ଦା, କେଉଁଥିପାଇଁ ଆଜି ଶିକ୍ଷାମନ୍ତ୍ରୀଙ୍କୁ ବିରୋଧ?
ଏ ରାଜ୍ୟରେ ଏଭଳି ଆଡ଼ମିସନ୍ ଅନିୟମିତତା କେବେ ଦେଖିନଥିଲା। ସମସ୍ତେ ମାନୁଛନ୍ତି ଆଡ଼ମିସନ୍ ଅନିୟମିତତା ହେଇଛି, ଭୁଲ ଆଡ଼ମିସନ୍ ବଞ୍ଚିତ ହେଇଛି ବିଜୟ ସାହୁ। ଉତ୍କଳ ୟୁନିଭର୍ସିଟି ତଳ ରାଙ୍କ ପିଲା ଆଡ଼ମିସନ୍ ମିଳୁଛି, ଉପରେ ଆଡ଼ମିସନ୍ ମିଳୁନାହିଁ। ରାଜ୍ୟପାଳ ଘରକୁ ଯାଉଛି ନ୍ୟାୟ ପାଇଁ, ସେକ୍ରେଟାରୀ ପାଖକୁ ଯାଉଛି, ଭିସି ପାଖକୁ ଯାଉଛି, ବାରମ୍ବାର ଆନ୍ଦୋଳନ କରୁଛୁ, କିନ୍ତୁ ଆଜି ଯାଏଁ ସରକାର ଗୁରୁତ୍ୱ ସହିତ ନେଉନାହିଁ। ଯାହାର ଦାୟିତ୍ୱ ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ପଦରେ ଅଛନ୍ତି, ଯେଉଁଠି ଅନ୍ୟାୟ ହେଇଛି ନ୍ୟାୟ ଦେବା କାମ ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। କିନ୍ତୁ ଆଜି ସୂର୍ଯ୍ୟବଂଶୀ ସୁରଜ ସେଠୀ ତାଙ୍କ ନିଦ ଭାଙ୍ଗୁନାହିଁ, ତାଙ୍କ ଦାୟିତ୍ୱ ମନେ ପଡ଼ୁନାହିଁ, ନିଦ୍ରାରେ ଶୋଇଛନ୍ତି। ଯେ ସୂରଜ ସୂର୍ଯ୍ୟ ସେଠୀଙ୍କର ନିଦ ଭାଙ୍ଗିବାକୁ ଆସିଛୁ। ଯେଉଁ ବିଜୟ ସାହୁର କ୍ୟାରିୟରଟା ବର୍ବାଦ ହେବାକୁ ଯାଉଛି, କ୍ୟାରିୟର ଅନ୍ଧକାର କରିବାକୁ ଯାଉଛି, କିନ୍ତୁ ଆଜି ମନ୍ତ୍ରୀ ବେଫିକର। ଯେଉଁ ଚର୍ଚ୍ଚା ହେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଚାପରେ ଏଭି ପିଲାକୁ ଆଡ଼ମିସନ୍ ମିଳିଛି, ଗୋଟେ ନିରୀହ ସାଧାରଣ ପରିବାର ଆସିଥିବା ପିଲାକୁ ଆଡ଼ମିସନ୍ ବଞ୍ଚିତ ହେଇଛନ୍ତି, ଏହା ସତ୍ୟ ପ୍ରମାଣ ହେଉଛି। କିନ୍ତୁ ଆଜି ଘୋଷଣା କରୁଛୁ, ଯେଉଁ ଯାଏଁ ବିଜୟ ସାହୁକୁ ଆଡ଼ମିସନ୍ ମିଳିନାହିଁ, ନ୍ୟାୟ ମିଳିନାହିଁ, ଦୋଷୀକୁ ଦଣ୍ଡ ମିଳିନାହିଁ, ସେ ଯାଏଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବସିବ ନାହିଁ। ଜୋରଦାର ଆନ୍ଦୋଳନ କରିବ, ଯେକୌଣସି ପଇସା ଯିବାକୁ ପଛେ ଯିବ, କିନ୍ତୁ ନ୍ୟାୟ ଦେଇକି ରହିବ।
ବର୍ତ୍ତମାନ ଯାହା ଥିଲା ଏ ଥିଲା ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଥିଲେ ୟାସିର ନବାଜ, ତାଙ୍କର ପ୍ରତିକ୍ରିୟା। କେଉଁଠି ନା କେଉଁଠି ଏଇ ଯେଉଁ ବିରୋଧ ଥିଲା, ଯେଉଁ ଯୁବକଙ୍କୁ ଆଡମିସନ ନେଇ ବର୍ତ୍ତମାନ ଗୋଟିଏ ବିରୋଧର ନାରା ଆରମ୍ଭ ହୋଇଛି। ଏବଂ ଯଦି କହିବା ଛାତ୍ର କଂଗ୍ରେସ ସୂରଜ ସୂର୍ଯ୍ୟବଂଶୀ ନାଁ ପରିବର୍ତ୍ତେ ସୂରଜ ସେଠୀ ନାଁ ଏକ ନାରାରେ ଦେଇ ଜିନ୍ଦାବାଦ ମୁର୍ଦାବାଦ ନାରା ଦେଇ ଅଣ୍ଡା ମାଡ଼ କରୁଛି। ଆଗାମୀ ଦିନରେ କେବଳ ଦେଖିବାକୁ ବାକି ରହିଲା ଏ ପ୍ରତି ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।